ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କ ମୋ ଚ୍ୟାନେଲ୍ ଶୁଣୁଛି ଅର୍ଡ଼ିନାରୀ ଓଡ଼ିଆକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟ କେମିତି ସିକ୍ୟୁର ରଖିବା, ତାକି ସମସ୍ତଙ୍କ ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟ ଯେମିତି ପ୍ରାୟ ହ୍ୟାକ୍ ହେଇଯାଏ, ବଟ୍ ଆପଣଙ୍କ ଆକାଉଣ୍ଟ କେମିତି ସିକ୍ୟୁର ରଖିଲେ ଆପଣ ହ୍ୟାକ୍ ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟକୁ ସିକ୍ୟୁର ରଖିବା ପାଇଁ ଆପଣଙ୍କୁ ଦୁଇଟା ମେଥଡ଼ ୟୁଜ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍ ଗୋଟେ ଥାଏ, ଆଉ ଗୋଟେ ହେଉଛି ଆକାଉଣ୍ଟକୁ ପାସୱାର୍ଡ଼ ସିକ୍ୟୁରିଟି ଅଧିକ ହାର୍ଡ଼ ରଖିବାର ଅଛି। ଗୋଟେ ହେଉଛି ପାସୱାର୍ଡ଼ ସିକ୍ୟୁରିଟି ହାର୍ଡ଼ ରଖିବା ମାନେ କ'ଣ? ଆପଣ ଯଦି କ୍ରିଏଟ୍ ଆକାଉଣ୍ଟ କରୁଛନ୍ତି, ଅଦରୱାଇଜ୍ ଆପଣ ଯଦି କ୍ରିଏଟ୍ ଆକାଉଣ୍ଟ ଗୋଟେ ଇଜି ପାସୱାର୍ଡ଼ ଦେଇଛନ୍ତି, ତାକୁ ଗୋଟେ ଭଲ ହାର୍ଡ଼ ପାସୱାର୍ଡ଼ ଦେବାର ଅଛି, ଯେଉଁଟାକି ଆପଣ କ୍ୟାପିଟାଲ୍ ଲେଟର୍, ଯେଉଁଟାକି hard to hard 12 word, 13 word ହେବାର ଥିବା ଅଛି। ଆଉ ଟୁ ଷ୍ଟେପ୍ ଭେରିଫିକେସନ୍ ଗୋଟେ କରିବାର ଅଛି। ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରନ୍ତୁ, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣ ଯଦି ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟକୁ ଟୁ ଷ୍ଟେପ୍ରେ ଅଥେଣ୍ଟିକେସନ୍ କରିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଇନ୍‌ଷ୍ଟାଗ୍ରାମ ଆପ୍କୁ ଯିବେ। ଆପ୍ଲିକେସନ୍ ଆପଣ ଲଗ୍ଇନ୍ କରିଥିବେ। ଲଗ୍ଇନ୍ କଲା ପରେ ଆପଣ ଦେଖିବେ ଏଇଠି ଗୋଟେ ତଳେ ଲୋଗୋ ଆପଣ ଚିହ୍ନ ଥିବ। ଏ ତଳେ ଲୋଗୋଟାକୁ ଆପଣ କ୍ଲିକ୍ କରିବେ। ଲୋଗୋ କଲା ପରେ ଆପଣଙ୍କ ଏଇଠି ପ୍ରୋଫାଇଲ୍ ସେଟଅପ୍ଟା ଆସିଲା ହାରି। ଏ ପ୍ରୋଫାଇଲ୍ ସେଟଅପ୍ରେ ଆପଣ ଦେନ୍ ଏଇ ଯେଉଁ ଉପରେ ଯେଉଁ ଡାହାଣ ପଟେ ତିନିଟା ଡଟ୍ ଅଛି, ତିନିଟା ଲାଇନ୍ ଟାଇପ୍ର ଅଛି, ଏଇଟାକୁ କ୍ଲିକ୍ କରିବେ। ଏଇ ଯେଉଁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ ତଳେ ଗୋଟେ ସେଟିଂର ଅପସନ୍ ଆସିବ। ଏ ସେଟିଂଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଗୋଟେ ସିକ୍ୟୁରିଟିର ଅପସନ୍ ଆସିବ। ଏ ସିକ୍ୟୁରିଟି ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ କହିଥିଲେ ପାସୱାର୍ଡ଼ଟାକୁ ଆଉ ହାର୍ଡ଼ ରଖିବା ପାଇଁ, ତ ଫାଷ୍ଟ ଆପଣ ପାସୱାର୍ଡ଼ଟାକୁ କରେଣ୍ଟ ପାସୱାର୍ଡ଼ ଦେବେ। ଦେନ୍ ଗୋଟେ ଭଲ ଅଧିକ ଲେଟର୍, ଅଧିକ କ୍ୟାରେକ୍ଟର ଗୋଟେ ପାସୱାର୍ଡ଼ରେ ହାର୍ଡ଼ ପାସୱାର୍ଡ଼ଟା ଦେବେ। ଦେନ୍ ଆପଣ ଲଗ୍ଇନ୍ ଆକ୍ଟିଭିଟି ଦେଖିବେ, ଆପଣ କେଉଁ କେଉଁ ଲୋକେସନ୍ ଆପଣ ଲଗ୍ଇନ୍ ଆକ୍ଟିଭିଟି ଆଉ କିଏ ଲଗ୍ଇନ୍ କରିଛି କି ନା କରିନି ଆପଣ ଦେଖିବେ। ଯଦି ଆପଣଙ୍କ ଡିଭାଇସ୍ ନେମ୍ ବି ଦେଇଦେଉଛି, କେଉଁ ଲୋକେସନ୍ ଅଛି। ଲୋକେସନ୍ ଏଠି ମେ ବି ଭୁଲ ଦେଖାଇ ଦେଇପାରେ, କିନ୍ତୁ ଡିଭାଇସ୍ ଠିକ୍ଠାକ୍ ଦେଖାଇବ। ଅଦରୱାଇଜ୍ ଆପଣ ଆକ୍ଟିଭ୍ ନା ଗୋଟେ ଡିଭାଇସ୍ ଆପଣ ଜାଣୁଛନ୍ତି, ଦେନ୍ ଆପଣ ଏଠି ଗୋଟେ ଡିଭାଇସ୍, ଯଦି ଅଦର ଡିଭାଇସ୍ ଥିବ ଦେନ୍ ତାକୁ ରିମୁଭ୍ ଫାଷ୍ଟ କରିବେ। ଦେନ୍ କଲା ପରେ ଆପଣ ଏଠି ସେଭ୍ ଲଗ୍ଇନ୍ ଇନଫୋ ଅଛି, ଏଇଟାକୁ ଆପଣ ଆଇଦର କ୍ଲିକ୍ କରିପାରନ୍ତୁ, ନ କ୍ଲିକ୍ କଲେ ବି ଚଳିବ, କିଛି ମାନେ ପ୍ରୋବ୍ଲେମ୍ ହିଁ କିଛି ନାହିଁ। ଦେନ୍ ଏଇ ଯେଉଁ ମେନ୍ ଅପସନ୍ ଅଛି ଗୋଟେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ ଥିବ ଏଇଟା। ତାପରେ ଦେଖନ୍ତୁ ଲେଖାଯାଇଛି ଗୋଟେ ଅଥେଣ୍ଟିକେସନ୍ ଆପ୍ ରେକମେଣ୍ଡେଡ଼ ଅଛି, ଆଉ ଗୋଟେ ଟେକ୍ସଟ ମେସେଜ୍। ଆପଣ ଯେଉଁଟା ଚାହିଁଲେ କ୍ଲିକ୍ କରିପାରିବେ। ସପୋଜ୍ ଆପଣ ଟେକ୍ସଟ ମେସେଜ୍ ବାଲା କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଏଣ୍ଟର କୋଡ଼୍ ଆପଣଙ୍କ ନମ୍ବରକୁ, ଯେଉଁ ନମ୍ବର ଆପଣ ଲଗ୍ଇନ୍ କରିଥିବେ ସେଇ ନମ୍ବର ଆପଣ କରିବେ। ଅଦରୱାଇଜ୍ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ନମ୍ବର ଚେଞ୍ଜ କରିବେ, ସିମ୍ପଲ୍ ଆପଣ ନମ୍ବର ଚେଞ୍ଜ, ସପୋଜ୍ ମୁଁ ଏଇଠି କରିଦେଉଛି ବି, ଯେଉଁ OTP ହେଲା ସେଇଟା କରିଦେଉଛି ଆଡ଼୍। ଅଦରୱାଇଜ୍ ଆପଣ ଏଇ ତଳେ ଦେଖନ୍ତୁ, ଏଇଠି ତଳେ ଅପସନ୍ ଗୋଟେ ଆସିଛି ଚେଞ୍ଜ ଫୋନ୍ ନମ୍ବର, ଅଦରୱାଇଜ୍ ସେଠି କରିପାରିବେ। ଏଠି ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ହେଇଗଲା। ଯେବେ ବି ଆପଣ ଲଗ୍ଇନ୍ କରିବେ କି ଆପଣଙ୍କ ID password ଯିଏ ଜାଣିଛି ଲଗ୍ଇନ୍ କଲା ପାଇଁ, ଆପଣଙ୍କ ପାଖ ନମ୍ବର, ଆପଣ ନମ୍ବରକୁ OTP ଆସିବ। ଅଦରୱାଇଜ୍ ଆପଣ ଏଇଠି ନମ୍ବର ଚେଞ୍ଜ କରିକି ଆପଣ OTP ଆସିବ, ଦେନ୍ ସେ OTP ସେ ଆପ୍ଲାଏ କଲା ପରେ ଆପଣଙ୍କ ID login ହେବ। ଏଇଟା ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ଥିଲା। ଦେନ୍ ଆପଣ ରିକଭରି କୋଡ଼୍ କିଛି ସେ ଲେଖିଦେବ, ଆପଣ ଏଟାକୁ ସ୍କ୍ରିନସଟ୍ ମାରି ରଖିଦେବେ। ଅଦରୱାଇଜ୍ ଆପଣ ଯଦି କିଛି ବି ଆପଣଙ୍କ ନମ୍ବର ହଜି ଯାଇଛି କି କିଛି ବି ପ୍ରୋବ୍ଲେମ୍ ଅଛି କି OTP ଫୋଟିପି ବେଳେବେଳେ ଇନ୍‌ଷ୍ଟାଗ୍ରାମ ସର୍ଭର ଜାମ୍ ହେଇଛି ଆସିନି, ଦେନ୍ ଆପଣଙ୍କ ରିକଭରି ଯେଉଁ କୋଡ଼୍ ଦେଇଛି, ଏ ରିକଭରି କୋଡ଼୍ରେ ଆପଣଙ୍କ ହେଲ୍ପ ମିଳିପାରିବ। ଏଇଟା ଥିଲା ଆମର ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ କରିକି recovery code and recovery two step authentication ଆମ ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟ ସିକ୍ୟୁର ରଖିପାରିବେ। ଦେନ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ ଯଦି ହେଲ୍ପଫୁଲ୍ କିଛି ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମନରେ କିଛି ଡାଉଟ୍ ଅଛି କି କିଛି ପ୍ରୋବ୍ଲେମ୍ କି ଅଛି, ଆପଣଙ୍କ କିଛି ବୁଝିବାର ଅଛି, ତ ଭିଡ଼ିଓ ଥିବା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।